କେନ୍ଦ୍ରାପଡା ମୁନ୍ସୀପାଲିଟି ନିର୍ବାଚନ ପାଇଁ ଆଜି ନାମାଙ୍କନ ପତ୍ର ଦାଖଲର ପ୍ରଥମ ଦିନ। ପ୍ରଥମ ଦିନରେ ଅନେକ ପ୍ରାର୍ଥୀ ନାମାଙ୍କନ ପତ୍ର କିଣିଛନ୍ତି। କେନ୍ଦ୍ରାପଡା ମ୍ୟୁନିସିପାଲିଟିର 21 ଗୋଟି ୱାର୍ଡ ମଧ୍ୟରୁ ଗତ 2011 ମସିହାରେ ବିଜେଡି 13 ଗୋଟି ଆସନ ଅକ୍ତିଆର କରିଥିବା ବେଳେ କଂଗ୍ରେସ 5ଟି, ଏନ୍ସିପି, ବିଜେପି ଓ ସ୍ୱାଧୀନ ପ୍ରାର୍ଥୀ ଗୋଟିଏ ଲେଖାଏଁ ଆସନରେ ସନ୍ତୁଷ୍ଟ ହୋଇଥିଲେ। ତେବେ ଚଳିତ ଥର ପଞ୍ଚାୟତ ନିର୍ବାଚନ ଫଳାଫଳକୁ ନେଇ ବିଜେଡି ବେଶ୍ ଆଶାବାଦୀ ହୋଇପଡ଼ିଛି। ଅନ୍ୟପକ୍ଷରେ ପୂର୍ବ ଅପେକ୍ଷା ଭଲ ପ୍ରଦର୍ଶନ ପାଇଁ ଉଦ୍ୟମ ଆରମ୍ଭ କରିଛି ବିଜେପି ଓ କଂଗ୍ରେସ। 2ରୁ 7 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ ପାଇଁ ତାରିଖ ଧାର୍ଯ୍ୟ ହୋଇଛି।
କେତେ ଲୋକ ନମିନେସନ କରିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ?
ଆଜି ଆମର କେନ୍ଦ୍ରାପଡ଼ା ପୌରାଞ୍ଚଳ ପାଇଁ ଆମର ପ୍ରଥମ ଦିନ ମନୋନୟନର ଦିବସ ଆଜି ଥିଲା। ସେଥିପାଇଁ ଆମର ଯେଉଁ ଟୋଟାଲ ଆମର ୱାର୍ଡ଼ ଅଛି 21ଟା, 21ଟା ୱାର୍ଡ଼ରୁ ଏପର୍ଯ୍ୟନ୍ତ କାଉନସିଲରଙ୍କ ପାଇଁ କିମ୍ବା ଚେୟାରମ୍ୟାନଙ୍କ ପାଇଁ କୌଣସି ଆଜି ମନୋନୟନ ପତ୍ର ଦାଖଲ କରାଯାଇ ନାହିଁ। ତେଣୁ ଆଜି ଆମର ନିଲ୍ ଅଛି ଦୁଇଟାରେ, ଉଭୟ କାଉନସିଲ ଆଉ ଚେୟାରମ୍ୟାନ।
କ'ଣ କେମିତି ବ୍ୟବସ୍ଥା କରାଯାଇଛି?
ସମସ୍ତ ପ୍ରକାର ନୋମିନେସନ ପାଇଁ ଯାହା ଯାହା ଆମର ମାନ୍ୟବର ନିର୍ବାଚନ କମିଶନଙ୍କର ଯାହା ଯାହା ନିର୍ଦ୍ଦେଶାବଳୀ ଅଛି, ସେଇ ନିର୍ଦ୍ଦେଶାବଳୀ ଅନୁସାରେ ଆମେ ସମସ୍ତ କାର୍ଯ୍ୟକ୍ରମ କରିଛୁ। ଆମର ସେମାନେ ଆଇଦର ଯଦି ଜଣେ ପ୍ରାର୍ଥୀ ଆସିବେ ତାହେଲେ ତାଙ୍କର ସେକେଣ୍ଡର କିମ୍ବା ପ୍ରପୋଜର ଆସିବେନି। ଯଦି ତାଙ୍କର ପ୍ରାର୍ଥୀ ନ ଆସିବେ, ତାଙ୍କର ପ୍ରପୋଜର ସେକେଣ୍ଡର ଆସିକି ତାଙ୍କ ପାଇଁ ମଧ୍ୟ ମନୋନୟନ ପତ୍ର ଯାଇ ଦେଇପାରିବେ। ମନୋନୟନ ପତ୍ର ଦେବା ପାଇଁ ଯାହା ଯାହା ବ୍ୟବସ୍ଥା ସବୁ ଅଛି, କ୍ରାଇଟେରିଆ ଅଛି, ସେଇ କ୍ରାଇଟେରିଆକୁ ଆମେ କଡ଼ାକଡ଼ି ଭାବେ ପାଳନ କରୁଛୁ। ଆମକୁ ଆସିଷ୍ଟ କରିବା ପାଇଁ, ଇଲେକ୍ସନ ଅଫିସରଙ୍କୁ ସାହାଯ୍ୟ କରିବା ପାଇଁ ଅନ୍ୟାନ୍ୟ କଲେକ୍ଟରେଟ୍ର ଷ୍ଟାଫ୍ମାନଙ୍କୁ ମଧ୍ୟ ନିୟୋଜନ କରାଯାଇଛି। ଆମର ମନୋନୟନ ପତ୍ରର ଯେଉଁ କାର୍ଯ୍ୟକ୍ରମ 2 ତାରିଖରୁ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ଚାଲିବ।
କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।